ସ୍କୁଲ ସ୍ପୋର୍ଟସ ବେଳେ ଅଘଟଣ, ଛାତ୍ରଙ୍କ ବେକରେ ପଶିଗଲା ଜାଭେଲିନ୍। ବଲାଙ୍ଗୀର ଆଗଲପୁର ବାଳକ ହାଇସ୍କୁଲରେ ଏହି ଅଘଟଣ ଘଟିଛି। ଆହତ ଛାତ୍ରଙ୍କର ନାଁ ଷଡ଼ାନନ୍ଦ ମେହେର। ତାଙ୍କର ବେକରେ ଜାଭେଲିନ୍ ପଶିଯାଇଛି। ଆଜି ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଥିଲା। ପ୍ରତିଯୋଗିତା ପୂର୍ବରୁ ଛାତ୍ରମାନେ ଅଭ୍ୟାସ ଚଳାଇଥିଲେ। ଏହି ସମୟରେ ଅନ୍ୟ ଜଣେ ଛାତ୍ର ଜାଭେଲିନ୍ ଫିଙ୍ଗୁଥିବା ବେଳେ ଏହା ଷଡ଼ାନନ୍ଦଙ୍କ ବେକରେ ପଶିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି।
ଆମକୁ 10:30 ବଜେ ଖବର ମିଳିଲା ହସ୍ପିଟାଲରୁ, ଆର୍ ଡକ୍ଟର ଆମର ମାଷ୍ଟର, ସ୍କୁଲର ଟିଚର, ଏନ୍ତା ଏନ୍ତା ଘଟଣା ହେଇଛେ ବୋଲି ସେ ବାବୁ ଖବର ପାଇକରି ସେଟାକେ ଘରକେ ପଠାଲେ। ସେନା ଆଜି ପରେ ଖେଳକୁଦର କାଣା ଗୋଟେ ଗଭର୍ଣ୍ଣମେଣ୍ଟରୁ ରେଜିଷ୍ଟ୍ରେସନରେ ଚାଲିଥିଲା ବେଲେ ସେଟାକେ ପ୍ରାକ୍ଟିସ କଲା ବେଲକେ ହଉ କି ଖେଲ ହେଲା ବେଲକେ ହଉ, ସେଟା ଏନ୍ତା ତାର ଇ ପଟରୁ ଇ ପଟ ତାର ରୋଡ ଛିଙ୍ଗଲି ଯାଇଛି। ସେଟାକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆମର ଅଣା ହେଲା, ସ୍ୱାସ୍ଥ୍ୟ କେନ୍ଦ୍ରକେ ଆଗଲପୁର। ଅବହେଳା ବେଲେ ତ ମାଷ୍ଟର ପୁରା ଅବହେଳା, ସ୍କୁଲର ଟିଚର ହିସାବେ ଗଭର୍ଣ୍ଣମେଣ୍ଟର। ହଁ ସାର୍, ସେ ଯେହେତୁ ଛୁଆମାନେ ଖେଳୁଛେ, କାଣା ଅଛି ଜ୍ଞାନ ଦେବାର କଥା। ଆଉ ଜୀବନ ମୃତ୍ୟୁର ଖେଳ ହେଇছে ଏଇଟା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଲାଇଭ୍ ଯୋଡ଼ୁଛନ୍ତି। ଘଟେଶ୍ୱର, ବର୍ତ୍ତମାନ ଛୁଆଟିର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ଚିକିତ୍ସା କିଭଳି କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଚିକିତ୍ସା ଜାରି ରହିଛି। ଯେଉଁ ସ୍ପେଶାଲିଟି ଡକ୍ଟର ରହିଛନ୍ତି ଚିକିତ୍ସା ଜାରି ରଖିଛନ୍ତି। ଯାହା ସୂଚନା ମିଳିଛି, ସେ କଥାବାର୍ତ୍ତା କରିପାରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ବେକରୁ ଜେଭଲିନ୍ କଢ଼ାଯାଇ ପାରିନାହିଁ। ଯାହା ସୂଚନା ମିଳିଛି, ଅଲ୍ଟ୍ରାସାଉଣ୍ଡ କରାଯାଉଛି ଏବଂ ଯେଉଁ ଉପରେ ଅପରେସନ ଥିଏଟର ରହିଛି ସେଇ ପାଖାପାଖି ଉପଜିଲ୍ଲାପାଳ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି। ତ ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ପୁରା ଘଟଣାକୁ ନଜର ଦେଇଛନ୍ତି। ଆଉ ଯାହା ସୂଚନା ମିଳିଛି ଜିଲ୍ଲା ପ୍ରଶାସନ ତରଫରୁ, ଏଇ ଯେଉଁ ଛାତ୍ର ରହିଛନ୍ତି, ଛାତ୍ରଙ୍କ ସମସ୍ତ ଚିକିତ୍ସା କେମିତି ମାଗଣାରେ କରାଯାଇପାରିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଥିବା ଯାହା ସୂଚନା ମିଳିଛି। ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା ତାକୁ ନେଇ କଣ କହିବେ? ଗୋଟେ ଜେଭଲିନ୍ ପଶିଯାଇଛି ଛାତ୍ରଙ୍କ ଭିତରେ।
ଆଜ୍ଞା ଦେଖୁନ୍, ଆମେ ଆଜି ଜାନବାରକେ ପାଇଲୁ ଆଗଲପୁର ବଏଜ ହାଇସ୍କୁଲର ସଦାନନ୍ଦ ମେହେର, ତାଙ୍କର ବାପା ନାଁ ଗୁରୁଦେବ ମେହେର, ତାଙ୍କର ସ୍କୁଲର ଆଥଲେଟିକ୍ ମିଟ୍ ଚାଲିଥିଲା ବେଲେ ଜାଭଲିନ୍ ଥ୍ରୋରେ ଜଣେ ପିଲା ଫିଙ୍ଗିଥିଲେ ଆଉ ତାଙ୍କର ବେକରେ ପଶି ଯାଇଥିଲା ବୋଲେ ସେଠାନୁ ଉଦ୍ଧାର କରି କରି 108 ଯୋଗେ ବଲାଙ୍ଗୀର ଡାକ୍ତରଖାନାକେ ଅଣା ହେଲା। ଆଉ ବର୍ତ୍ତମାନ ଆମେ ଚାହୁଁଛୁ ଯେ ଭଲ ଚିକିତ୍ସା କେନ୍ତା କରି ହେଇପାରବା, ସେଥିର ଲାଗି ପ୍ରଶାସନ ଚେଷ୍ଟା କରତେ ବେଲେ ଭଲ ହେତା।
ଦେଖନ୍ତୁ, ସମସ୍ତେ ଚାହୁଁଛନ୍ତି କେମିତି ଠିକଠାକ ଚିକିତ୍ସା ହେଇକି ଛାତ୍ରଙ୍କ ଜୀବନ ରକ୍ଷା କରାଯାଇ ପାରିବ। ଯେହେତୁ ଜୀବନ ସହ ସଂଗ୍ରାମ କରୁଛନ୍ତି, ବେକରେ ଜେଭଲିନ୍ ପଶିଯାଇଛି। ଜଣେ ସୋସିଆଲ ୱାର୍କର ଅଛନ୍ତି, କଣ ଦାବି କରିବେ?
ଆମେ ତ ଦାବି ରଖମୁ କି ସରକାର ଇ ଛୁଆର ମାହାଲିଆ ଟ୍ରିଟମେଣ୍ଟ କରୁ, ଯେନ୍ତା କି ଛୁଆଟା ପୁରା ଭଲ ହେଇକରି ଆସୁ। ଏବେ ବି ତାର ବିପଦ ନେଇ ଟଲବାର ତେଲ। ତ ଆମେ ନିହାତି ଭାବେ ପ୍ରଶାସନକେ ଆମେ ଅନୁରୋଧ କରମୁ, ଛୁଆର ଫ୍ରି କେନ୍ତା କରି ଟ୍ରିଟମେଣ୍ଟ ହେବା, ଭଲସେ ଟ୍ରିଟମେଣ୍ଟ ହେବା, ସେଥିଲାଗି ଆମେ ଦାବି ରଖୁଛୁ।
କିନ୍ତୁ ଯୋଉ ଅବହେଳା କିଛି ହେଇଥିବ କି କଣ?
ନିହାତି ଭାବରେ ଯେନ୍ତା ହେଲେ ବି ଅବହେଳା ହେଇଛେ। ଯେହେତୁ ଛୁଆଟା ଖେଲୁଛନ୍, କେନ୍ତା ଖେଲୁଛନ୍ ସେଟା ସ୍କୁଲର ଦାୟିତ୍ୱ, ସେମାନେ ଜାନବାର କଥା କେନ୍ତା କାଣା ହଉଛି ଯେ, ସେଇଟା ତ ନିହାତି ଭାବେ ଆମେ ଦାୟୀ କରମୁ ସ୍କୁଲ କର୍ତ୍ତୃପକ୍ଷକେ।
ଦେଖନ୍ତୁ, ସ୍ଥାନୀୟ ଲୋକେ ଯୋଉ ଦାବି କରୁଛନ୍ତି ଯେ ଠିକଠାକ ତଦନ୍ତ କରାଯାଉ, ପୁରା ଘଟଣାର ତଦନ୍ତ କରାଯାଉ ଏବଂ
ବହୁତ ଆପଣଙ୍କର ସୂଚନା ପାଇଁ।
ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ
ଘଟେଶ୍ୱର ମିଶ୍ର ଆମର ବଲାଙ୍ଗୀର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।